ଉମରକୋଟ ବ୍ଲକ ପରିସରରେ ଜିଲ୍ଲାପାଳଙ୍କ ଯୁଗ୍ମ ଜନଶୁଣାଣି। ଆଜି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ପରିସରରେ ଥିବା ମିଶନ ଶକ୍ତି ଗୃହରେ ଜିଲ୍ଲାପାଳଙ୍କ ଯୁଗ୍ମ ଜନଶୁଣାଣୀ ଅନୁଷ୍ଠିତ ହୋଇଯାଇଛି। ଏହି ଜନଶୁଣାଣୀରେ ମୋଟ 40 ଗୋଟି ଅଭିଯୋଗ ଶୁଣିଥିଲେ ଜିଲ୍ଲାପାଳ। ଏଥିମଧ୍ୟରୁ 31 ଗୋଟି ବ୍ୟକ୍ତିଗତ ସମସ୍ୟା ଥିବାବେଳେ 9 ଗୋଟି ସମସ୍ୟା ଗୋଷ୍ଠୀଗତ ଥିଲା। ସମସ୍ତ ସମସ୍ୟା ଶୁଣିଲା ପରେ ତୁରନ୍ତ 4 ଗୋଟି ସମସ୍ୟାର ସମାଧାନ କରାଯାଇଛି ଓ ଅନ୍ୟ ସମସ୍ୟାଗୁଡ଼ିକର ତୁରନ୍ତ ସମାଧାନ ନିମନ୍ତେ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ଜିଲ୍ଲାପାଳ କହିଛନ୍ତି। ଏହି କାର୍ଯ୍ୟକ୍ରମରେ 10 ଜଣ ହିତାଧିକାରୀ ମଧୁବାବୁ ପେନ୍ସନ୍ ପାଇଥିବା ବେଳେ 2 ଜଣଙ୍କୁ ଟ୍ରାଇସାଇକେଲ ଦିଆଯାଇଛି। ଜିଲ୍ଲାପାଳଙ୍କ ଜନଶୁଣାଣୀକୁ ସାମ୍ବାଦିକଙ୍କୁ କାହିଁକି ଯିବାକୁ ମନା କରାଯାଇଥିଲା ବୋଲି ପ୍ରଶ୍ନର ଉତ୍ତର ଦେଇ କିଛି ଲୋକ ନିଜ ନିଜର ସମ୍ପୂର୍ଣ୍ଣ ବ୍ୟକ୍ତିଗତ ମାମଲା ନେଇ ଆସିଥିବା ଯୋଗୁଁ ତାହା ଗଣମାଧ୍ୟମରେ ପ୍ରକାଶ ହେବା ଯୁକ୍ତିଯୁକ୍ତ ନୁହେଁ ବୋଲି କହିଥିଲେ। ଏହି ଶୁଣାଣିରେ ଜିଲ୍ଲାପାଳ କମଳ ଲୋଚନ ମିଶ୍ର, ଆରକ୍ଷୀ ଅଧୀକ୍ଷକ ଏସ୍ ସୁଶ୍ରୀ, ଉମରକୋଟ ଉପ ଆରକ୍ଷୀ ଅଧୀକ୍ଷକ ମଧୁସିକ୍ତା ମିଶ୍ର, ଉମରକୋଟ ତହସିଲଦାର ତୁଳା ମୁଦୁଲି, ଉମରକୋଟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ହିମାଞ୍ଚଳ ମାଝୀ ପ୍ରମୁଖ ଉପସ୍ଥିତ ଥିଲେ।
ଯୁଗ୍ମ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଠାରେ ଜିଲ୍ଲାପାଳ, ଏସ୍ପି, ସବ୍ କଲେକ୍ଟର ଏବଂ ଅନ୍ୟ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀ ଉପସ୍ଥିତ ଥିଲେ। ବିଡ଼ିଓ ଉମରକୋଟ, ତହସିଲଦାର ଉମରକୋଟ ମଧ୍ୟ ଉପସ୍ଥିତ ଥିଲେ। ଆଜି ଏଠାରେ 40 ଗୋଟି ଅଭିଯୋଗର ଶୁଣାଣି କରାଯାଇଥିଲା। ସେଥିରୁ 31 ଗୋଟି ବ୍ୟକ୍ତିଗତ ଏବଂ 9 ଗୋଟି ସମଷ୍ଟିଗତ। ଏହି 40 ଗୋଟି ଅଭିଯୋଗର ଶୁଣାଣି କରାଯାଇ ଆମେ ସଙ୍ଗେ ସଙ୍ଗେ 4 ଗୋଟି ଆମର ଅଭିଯୋଗର ଫଇସଲା କରିଥିଲୁ। ଅନ୍ୟଗୁଡ଼ିକ ବିଭିନ୍ନ ବିଭାଗୀୟ ଅଧିକାରୀମାନଙ୍କର ତୁରନ୍ତ କାର୍ଯ୍ୟାନୁଷ୍ଠାନ ଆମେ ରଖିଦେଇଛୁ ଏବଂ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଅତି ଶୀଘ୍ର ସେ ଅଭିଯୋଗ ଗୁଡ଼ିକର ବିଚାର କରାଯାଇକରି ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଜି ଏହି ଅବସରରେ ଆମେ 10 ଜଣ ମଧୁବାବୁ ପେନ୍ସନ୍ ଯୋଜନାର ହିତାଧିକାରୀଙ୍କୁ ମଧ୍ୟ ଆମେ ତାଙ୍କର ଭତ୍ତା ପ୍ରଦାନ କରିଥିଲୁ ଏବଂ 2 ଗୋଟି ଟ୍ରାଇସାଇକେଲ ମଧ୍ୟ ହିତାଧିକାରୀଙ୍କୁ ଦିଆଯାଇଛି। ସରକାରଙ୍କ ନିର୍ଦ୍ଦେଶ ମତେ ଜିଲ୍ଲା ପ୍ରଶାସନ ଲୋକମାନଙ୍କର ପାଖାପାଖି ପହଞ୍ଚିବାକୁ ଚେଷ୍ଟା କରୁଛି ଏବଂ ଲୋକମାନଙ୍କ ପାଖରୁ ମୋର ଯାହା ଅନୁଭବ କରିଛି ମୁଁ ଯେ ଲୋକମାନେ ସରକାରଙ୍କର ଏଇ ଯେଉଁ ଯୁଗ୍ମ ଜନଶୁଣାଣି କାର୍ଯ୍ୟକ୍ରମ ଦ୍ୱାରା ଉପକୃତ ହେଉଛନ୍ତି ଏବଂ ସେମାନଙ୍କର ସରକାର ଏବଂ ଜିଲ୍ଲା ପ୍ରଶାସନ ଉପରେ ଭରସା ବୃଦ୍ଧି ପାଉଛି। ମୋର ବିଶ୍ୱାସ, ଆମର ଏଇ ଚେଷ୍ଟା ଆମେ ସବୁବେଳେ ଜାରି ରଖିବୁ ଏବଂ ଜିଲ୍ଲା ପ୍ରଶାସନ ଲୋକମାନଙ୍କର ଆହୁରି ନିକଟତର ହେବାକୁ ଚେଷ୍ଟା କରିବୁ। ଯେତେବେଳେ ଲୋକ ଗ୍ରିଭାନ୍ସ ଶୁଣି କରିବାକୁ ଆସୁଛନ୍ତି, ବିଭିନ୍ନ ପ୍ରକାର ବ୍ୟକ୍ତିଗତ ଗ୍ରିଭାନ୍ସକୁ ନେଇକି ମଧ୍ୟ ଆସୁଛନ୍ତି। କାହାର ପରିବାରର ଅସୁବିଧା ଅଛି, କାହାର ସ୍ୱାମୀ ସ୍ତ୍ରୀ ଭିତରେ ଗଣ୍ଡଗୋଳ ଅଛି, କାହାର ବହୁତ ପ୍ରକାର ସମସ୍ୟା ଅଛି। ସେଗୁଡ଼ିକ ଗଣମାଧ୍ୟମକୁ ଆସିବା ଠିକ୍ ନୁହେଁ ବୋଲି ଭାବୁଛି ମୁଁ, କାରଣ ଏଥିରେ ବହୁତ ଗୁଡ଼ିଏ ବ୍ୟକ୍ତିଗତ ପାରିବାରିକ ସମସ୍ୟା ମଧ୍ୟ ଅଛି, ଯେଉଁଗୁଡ଼ିକ ଠିକ୍ ଭାବରେ ସମସ୍ତଙ୍କ ନଜରକୁ ଆସିବାର ଆବଶ୍ୟକତା ନାହିଁ। ସେଇ ଦୃଷ୍ଟିକୋଣ ମନା କରାହେବ, ଅନ୍ୟ କିଛି ନାହିଁ। ମୁଁ ତ ଆପଣମାନଙ୍କୁ ଦେଉଛି ବର୍ତ୍ତମାନ ବାଇଟ୍। ଯଦି ଲୁଚେଇବାର ଥାନ୍ତା, ବାଇଟ୍ କାହିଁ ଦେବି? ତେଣୁ ସେଇଟା ନୁହେଁ, ତଥ୍ୟ ମୋ ପାଖେ ନାହିଁ, ମୁଁ ଦେଖିନି ତାକୁ। ଯେତେବେଳେ ଜାରିଗାଁକୁ ମଧ୍ୟ ଯିବି, ଗ୍ରିଭାନ୍ସ ମଧ୍ୟ ଆସୁଛି, ଗ୍ରିଭାନ୍ସ ଆସିବ, ଆପଣମାନେ ଖବର ପାଇବେ।
ଉମରକୋଟରୁ ପ୍ରୀତିରଞ୍ଜନ ଦାସଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।